ବିନିକାରେ ବିଜୁ ଜନତା ଦଳର ପଦଯାତ୍ରାରେ ବିଧାୟକ ପଦ୍ମନାଭ। ବିନିକାରେ 4.5 କୋଟି ଓଡ଼ିଆଙ୍କ ଭାଷା ଭରସାର ବିକାଶ ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 76ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବିନିକା ନଗର ବିଜୁ ଜନତା ଦଳ ସଭାପତି ସୋମନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ମାନ୍ୟବର ବିଧାୟକ ସ୍ଥାନୀୟ ଟାଉନହଲଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ କେକ୍ କାଟି ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ପରେ କର୍ମୀଙ୍କ ଗହଣରେ ଆସି ବିଧାୟକ ଶ୍ରୀ ବେହେରା ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ପୂଜାର୍ଚ୍ଚନା ସହିତ ମାଙ୍କ ଆଶୀର୍ବାଦ ନେଇଥିଲେ। ପଦଯାତ୍ରା ସହରର ନୀଳକଣ୍ଠ ନଗର, ମନୋହରୀପଡ଼ା, ବେରିହାପଡ଼ା, ଚଣ୍ଡୀପଡ଼ା, ନୂଆପଡ଼ା, ଖଦାଲପଡ଼ା, ଧୀବରପଡ଼ା, ରଥପଡ଼ା ଦେଇ ସହର ମୁଖ୍ୟ ରାସ୍ତାରେ ଅତିକ୍ରମ କରିଥିଲା। ଏ ଅବସରରେ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାଲିଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଉପରେ କହିଥିଲେ। ପଦଯାତ୍ରାରେ ବିନିକା ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ, ବ୍ଲକ ସଭାପତି ଦ୍ୱାରିକାନାଥ ସାହୁ, ବିଜେଡି ନେତା ରଞ୍ଜନ ମିଶ୍ର, ଓକିଲ ସଂଘ ସଭାପତି ସୁଧାଂଶୁ ଶେଖର ଦାସ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ରଞ୍ଜିତ ରଥ, ଜିଲ୍ଲା ପରିଷଦ ସଭ୍ୟ ବରିଷ୍ଠ ଭରାସାଗର କୃତିବାସ ମିଶ୍ର, ବିହାରୀଲାଲ ମିଶ୍ର, ନାରାୟଣ ଲୁହା, ପୀତବାସ ମେହେର, କୃଷ୍ଣଚନ୍ଦ୍ର ପଣ୍ଡା, ଦୀନବନ୍ଧୁ ମେହେର, ହୃଷିକେଶ ପଣ୍ଡା, ରବୀନ୍ଦ୍ର ପାତ୍ର, ବିଶେଶ୍ୱର ଦଣ୍ଡସେନା, ଗନ୍ଧର୍ବ ମହା, ଗୋବିନ୍ଦ ମହାରଣା, କରୁଣାହରି ପ୍ରମୁଖଙ୍କ ସମେତ ପରିଷଦର ସମସ୍ତ କାଉନସିଲର ଓ ଶତାଧିକ ବିଜୁ କର୍ମୀ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।